ଦେଖ, 3 number, 3x cube minus 4x plus 7 comma 4 minus 3x square plus 8x plus 4x cube comma 7x cube minus 2x square plus 9। ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଯିବା। Is equal to 3x cube minus 4x plus 7 comma 4 minus 3x square plus 8x plus 4x cube comma 7x cube minus 2x square plus 9। ତାପରେ ଆକୁ କମା ଯାକେ ବନ୍ଧନୀ ଭିତରେ ପୁରେଇ ଯିବା, ତାଙ୍କ ଚିହ୍ନ ସହ ପୁରେଇ ଗଲେ ମଝିରେ ଦେଇଯିବା କି ଚିହ୍ନ? ପ୍ଲସ୍, ଯୋଗ କରିବାକୁ କହିଛି। ବର୍ତ୍ତମାନ ବନ୍ଧନୀ ଉଠାଅ। ଇଏ ବନ୍ଧନୀ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। 3x cube minus 4x plus 7, ଇଏ ବନ୍ଧନୀ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, plus 4 minus 3x square plus 8x plus 4x cube, ଇଏ ବନ୍ଧନୀ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, plus 7x cube minus 2x square plus 9। ହେଇଗଲା, ବନ୍ଧନୀ ଉଠିଗଲା। ଏଥର ସମାନ ଏକକ ପାଖ ପାଖ ଘିନି ଆସିବା। 3x cube, ଆଉ କୋଉଠି ଏକ୍ସ କ୍ୟୁବ୍ ଅଛି, plus 4x cube plus 7x cube। ପାଇଗଲେ, ଏକ୍ସ କ୍ୟୁବ୍ ପାଇଗଲେ। ତାପରେ x square minus 3x square, ଆଉ ଗୋଟିଏ ଏକ୍ସ ସ୍କୋୟାର ଅଛି, ମାଇନସ୍ 2x square. ସରିଗଲା, ଆଉ ତ ଏକ୍ସ ସ୍କୋୟାର ନାହାନ୍ତି। ତାପରେ x plus minus 4x plus 8x, ଆଉ ନାହାନ୍ତି। ତାପରେ ଆସିବ ସଂଖ୍ୟା, ପ୍ଲସ୍ 7 ପ୍ଲସ୍ 4 ପ୍ଲସ୍ 9। ସବୁ ସରିଗଲା ତ ଉପରୁ ଆମେ ଅଣ୍ଡରଲାଇନ୍ କରି ଚିହ୍ନେଇ ଦଉଛେ, କିଏ କାହାକୁ ଲେଖିଲେ, କାହାକୁ ନ ଲେଖିଲେ। ଏଥରକ ଆମକୁ ଆସିଯିବ କେଇ ରକମ ଏକକ ହେଲେ ଦେଖ ଟିକେ, x cube, x square, x, ଆଉ ଇଏ ହେଲା ସାଧା ସଂଖ୍ୟା ବାଲା। ବୁଝିପାରିଲ? ତାହେଲେ କେତେ ରକମ ହେଲେ? ରକମେ, ଦୁଇ ରକମ, ତିନି ରକମ, ଚାରି ରକମ। ଆଙ୍କ ଭିତରେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ି ଯିବା। ଏ ତ ସଜଡ଼ା ହେଇ ରହିଛନ୍ତି ପ୍ରାୟ, ଆଉ କ'ଣ ସଜାଡ଼ିବା? କେବଳ ଏଇଟା ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ରହିବା କଥା। ହଉ, ଯାହା ଅଛି ଆମେ ସେୟା କରିଦେବା। ଆଉ ଏଠି ତିନିଟାଙ୍କ ପ୍ଲସ୍ ମିଶିଯିବ, 4 3 7, 7 7 14 ଏକ୍ସ କ୍ୟୁବ୍। ଆର ତ ଆଉ ମାଇନସ୍ ନାହାନ୍ତି। ଏଠି ଦିଟାଙ୍କ ମାଇନସ୍ ଏକ୍ସ ସ୍କୋୟାରର ବନ୍ଧନୀ ମିଶେଇବା। ସେ ବନ୍ଧନୀଟା କୋଉଠି ଦେବା? କେତେକ ପିଲା ଏ ବନ୍ଧନୀ ମାଇନସ୍ ପୂର୍ବରୁ ଦେଇଦିଅନ୍ତି ନା। ଏଠି ଯେତେବେଳେ ବନ୍ଧନୀ ନେବା, ଯୋଉଟା ଗୋଟାଏରୁ ଅଧିକା ମାଇନସ୍, ସେଠି ମାଇନସ୍ ଚିହ୍ନ ପରେ ଦେବା। କେତେ ହେଲା? 3 2 5, ପ୍ଲସ୍ ହେଇଗଲା ଏଥର 5 ଏକ୍ସ, ତା ଚିହ୍ନ ହବ କିନ୍ତୁ ମାଇନସ୍, ମାଇନସ୍ 5 X square. ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼ ଅଛି ନା ପ୍ଲସ୍। 8ରୁ 4 ହେଲେ 4 ଏକ୍ସ। ତାପରେ ତିନିଟାଙ୍କ ପ୍ଲସ୍ ମିଶେଇ ଯିବା, 7 4 11, 9 20। ଆନ୍ସର ବୁଝି ହେଇଗଲା। 4 number, 2x cube minus 5 plus 3x square minus 7x comma 20x minus 5x square plus 3 minus x cube comma 3x plus 4x cube minus 7 plus x square। ତାହେଲେ ଆକୁ ଆମେ କ'ଣ କରିବା? ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଯିବା। ଲେଖିଗଲେ 2x cube minus 5 plus 3x square minus 7x comma 20x minus 5x square plus 3 minus x cube comma 3x plus 4x cube minus 7 plus x square ଲେଖିଦେଲେ। ତାପରେ କ'ଣ କରିବା? କମା ଯାକେ ବନ୍ଧନୀ ଦେଇ ଦେଇଯିବା। ଯୋଗ କରିବାକୁ କହିଛି, ମଝିରେ ପ୍ଲସ୍ ଚିହ୍ନ ଦେବା। ହେଲା। ଏଥରକ ବନ୍ଧନୀ ଉଠେଇ ଯିବା। ଏ ପ୍ରତ୍ୟେକ ବନ୍ଧନୀ ପୂର୍ବରୁ ତ ପ୍ଲସ୍ ଅଛି, ତେଣୁ ଭିତର ଚିହ୍ନ କାହାରି ବଦଳିବନି, ଯାହା ଅଛି ସବୁ ସେୟା ରହିଯିବ। ଆଉ 2x cube minus 5 plus 3x square minus 7x plus 20x। ଏ ବନ୍ଧନରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି। 20ର କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ଆରି ଭିତରେ ଏଇଟା ଯୋଉଟା plus 20x minus 5x square plus 3 minus x cube plus 3x plus 4x cube minus 7 plus x square। ବୁଝି ହେଇଗଲା। ତାପରେ କ'ଣ କରିବା ନା ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। ଆଣ, 2x cube plus 4x cube ପାଇଗଲେ। ଏକ୍ସ କ୍ୟୁବ୍ ଏକକ ଆଉ ତ ନାହାନ୍ତି। ତାପରେ plus 3x square minus 5x square ଏଠି ଆଉ ଗୋଟେ କ୍ୟୁଟା ଛାଡ଼ି ଦେଇଗଲେ ରେ। Plus 2x cube plus 4x cube, ଆଉ ଗୋଟେ ମାଇନସ୍ ଏକ୍ସ କ୍ୟୁବ୍ ଅଛି। ତିନିଟା ଏକ୍ସ କ୍ୟୁର ତିନିଟା, ଗୋଟିଏ, ଦୁଇଟି, ତିନୋଟି। ତାପରେ ଏକ୍ସ ସ୍କୋୟାର ଆସିବ, plus 3x square minus 5x square plus x square।
ଏକ୍ସ ସ୍କୋୟାର ହେଲେ ବି ସେଇ ତିନିଟା, ଗୋଟିଏ, ଦୁଇଟି, ତିନୋଟି। ଆଚ୍ଛା, ତାପରେ x minus 7x plus 20x plus 3x, ଆଉ ଏକ୍ସ ନାହାନ୍ତି, ସରିଗଲା। ତାପରେ ସଂଖ୍ୟା -5 plus 3 minus 7, ସରିଗଲା। ଆଉ ତ ନାହାନ୍ତି ଉପରେ କିଛି ବାକି ରହିଲାନି ଆମର। ଏଥର ତ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଘିନି ଆସିସାରିଲି। ତାପରେ ଆଙ୍କ ଭିତରେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ି ଯିବା। ଇଏ ଏକ୍ସ କ୍ୟୁ ଏକକ ଗୋଟିଏ ରକମ ହେଲା, ଏକ୍ସ ସ୍କୋୟାର ହେଲା ଗୋଟିଏ, ଏକ୍ସ ହେଲା ଗୋଟିଏ, ଆଉ ଏ ସଂଖ୍ୟା ହେଲା ଗୋଟିଏ। ତାହେଲେ ଆଙ୍କ ଭିତରେ ଆଗେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ଲେଖିଦେବା। ଏ ତ ଲେଖା ହେଇ ରହିଛି 2x cube plus 4x cube, ତାପରେ ମାଇନସ୍ ଗୋଟିଏ ଅଛି, ତାର ସେ ଗୋଟିଏ ରହିଲା। ଆର ପ୍ଲସ୍ ଗୁଡ଼ା ମିଶେଇଦେବା, ଏକ୍ସ ସ୍କୋୟାରର ପ୍ଲସ୍ ଗୁଡ଼ାକ ଆଗେ ଲେଖିଦେବା, 3x square plus x square minus 5x square, ତାପରେ x plus 20x plus 3x minus 7x, ସରିଲା। ତାପରେ plus 3 minus 5 minus 7 ଆସିଯିବ। ଆର ପ୍ଲସ୍ ଏରାକ ମିଶେଇ ଗୋଟିଏ କରିଦେବା, 4 2 6x cube minus x cube, 3 1 4 x square minus 5x square। 20 3 plus 23x minus 7x plus 3, ଏଠି ଦୁଇଟା ମାଇନସ୍ ଥିଲେ ବନ୍ଧନ ଦେଇ ମିଶେଇ ଦେବା, ମାଇନସ୍ 12। ବର୍ତ୍ତମାନ ଦେଖୁଛ, ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାର ଚିହ୍ନ ପଡ଼େ? ଏଠି ପ୍ଲସ୍, ମୂଳରେ ପ୍ଲସ୍ ଦବା ଯାହା ନ ଦବା ସେଇଆ। 6 ରୁ 1 ଗଲେ 5 ଏକ୍ସ କ୍ୟୁବ୍। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାର ଚିହ୍ନ ବଡ଼? ମାଇନସ୍। 5ରୁ 4 ହେଲେ 1, 1 ଲେଖା ହେଲା, ଖାଲି ଏକ୍ସ ସ୍କୋୟାର। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାର ଚିହ୍ନଟା? ପ୍ଲସ୍। 23ରୁ 7 ଗଲେ 16। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାର ଚିହ୍ନ ବଡ଼? ମାଇନସ୍। 12ରୁ 3 ଗଲେ 9। ଆନ୍ସର। ଆଉ ମିଶ୍ରଣ ପ୍ରଣାଳୀ ସମାନ ଏକକ ନାହାନ୍ତି। Example 5, 3x fourth plus x square minus 4 comma x cube minus 5x plus 2 comma 2x 4 plus 3x square plus 2x comma। ଆକୁ ଆମେ କେମିତି କରିବା? ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଯିବା। 3x fourth plus x square minus 4 comma x cube minus 5x plus 2 comma 2x fourth plus 3x square Plus 2x। ତାପରେ ତାକୁ ବନ୍ଧନ ଦେଇଯିବା କମା ଯାକେ। ବନ୍ଧନ ଦେଇଗଲେ ତାପରେ କ'ଣ କରିବା? ଯୋଗ କର କହିଛି, ମଝିରେ ପ୍ଲସ୍ ଚିହ୍ନ ଦେବା। ଉଠେଇବା ଏଥରକ ବନ୍ଧନୀ। ବନ୍ଧନରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। 3x fourth plus x square minus 4। ଇଏ ବନ୍ଧନରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, plus x cube minus 5x plus 2 plus 2x fourth plus 3x square plus 2x। ସରିଗଲା। ତାପରେ କ'ଣ କରିବା? ସମାନ ଏକକ ଗୁଡ଼ିକ ମନ ସାରିଲା, ସମାନ ଏକକ ପାଖକୁ ପାଖ ଘିନି ଆସିବା। 3x fourth plus 2x fourth। ତାପରେ କ୍ୟୁବ ପ୍ଲସ୍ ଏକ୍ସ କ୍ୟୁବ, ଆଉ ନାହିଁ କ୍ୟୁବ ଗଲା, ତାର ଗୋଟିଏ ରହିଲା। ତାପରେ x square plus x square plus 3x square। ତାପରେ minus 5x plus 2x। ତାପରେ କେବଳ ସଂଖ୍ୟା ମାଇନସ୍ 4 ପ୍ଲସ୍ 2, ଆଉ ନାହିଁ, ସବୁ ସରିଗଲା। ତାପରେ ସମାନ ଏକ ଗୁଡ଼ିକ ସବୁ ପାଖକୁ ପାଖ ଆଣିଲେ। ତାପରେ ତାଙ୍କ ଭିତରେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ିବା। ଆମେ ତ ସବୁ ଦେଖୁଛୁ ଗୋଟେ ଦି ଦିଟା ଅଛନ୍ତି ଆଉ, ତେଣୁ ଏକାଥରେ କରିଦେବା। 3x fourth plus 2x fourth, 5x fourth plus x cube। ଆ ସହିତ ଆଉ କିଏ ମିଶା ଫେଡ଼ାଣ ହେବାକୁ ନାହାନ୍ତି। 3x square plus x square plus 4x square minus 5x plus 2x। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ଗୋଟେ ମାଇନସ୍। 5ରୁ 2 ଗଲେ 3x, minus 4 plus 2 minus 2। Answer. ଯୋଗ ବର୍ତ୍ତମାନ ଧାଡ଼ିରେ ସରିଲା। ତାପରେ ବହୁପଦ ଯୋଗ ଆମେ ଏଥରକ ତଳକୁ ତଳ ଲେଖିବା ବା ସ୍ତମ୍ଭ ପ୍ରଣାଳୀରେ କରିବା। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଆମେ ଧାଡ଼ିରେ କଲେ, ଏଇ ପ୍ରଶ୍ନଟିକୁ କେମିତି ସ୍ତମ୍ଭ ଆକାରରେ କରିବା ଦେଖ, ମୁଁ କହିଦେଉଛି। ଦେଖ, ବହୁପଦ ଯୋଗ ଏଥରକ ସ୍ତମ୍ଭରେ ଆମେ କରିବା। ଯୋଗ କର, ଏଇ ତିନିଟାକୁ ଦେଲେ ଆମକୁ ଯୋଗ କରିବା ନାଗି। ଏଇ ଯୋଉ ତିନିଟା ରାଶି କମା ଯାକେ ଦେଇଛି, ଏଇଠୁ ଏ ଯାକେ ଲେଖିବା ପ୍ରଥମ ଧାଡ଼ି, ଏଇଟାକୁ ଲେଖିବା ଦ୍ୱିତୀୟ ଧାଡ଼ି, ଏଇଟାକୁ ରଖିବା ତୃତୀୟ ଧାଡ଼ି। କରିବା ବର୍ତ୍ତମାନ। ତାହେଲେ ଲେଖିଯିବା 3 3x fourth plus x square minus 4, ଯାହା ଅଛି ସେୟା ଲେଖିଦେଲେ। ତାପରେ ଦ୍ୱିତୀୟଟାକୁ ଯେତେବେଳେ ଲେଖିବା, ତାଙ୍କ ଇଏ ସମାନ ଏକକ ତଳକୁ ସମାନ ଏକକ ଲେଖିବା। ଏକ୍ସ ଫୋର୍ ତଳକୁ ଏକ୍ସ ଫୋର୍, ଏକ୍ସ ସ୍କୋୟାର ତଳକୁ ଏକ୍ସ ସ୍କୋୟାର, 4 ଏକ୍ସ କ୍ୟୁବ ତ ନାହିଁ, ତେଣୁ ସବା ଏପଟକୁ ଲେଖିବା, ନହେଲେ ସବା ସେପଟକୁ ଲେଖିବା। ତାପରେ ଆମର ହେଲା Plus x cube. ଏଠି ଏକ୍ସ କ୍ୟୁବ୍ ଏକକ ନାହିଁ, ମୁଁ ସବା ଏପଟକୁ ଲେଖିଦେବି, ନହେଲେ ସବା ଏପଟକୁ, ଯୁଆଡ଼ୁ ଯୋଉ ପଟକୁ ଲେଖ। Plus x cube minus 5x ନାହିଁ ଏଠି। କିନ୍ତୁ ସେଇ ଦ୍ୱିତୀୟ ଧାଡ଼ି ରହିବ ପ୍ଲସ୍ 2। ବୁଝିପାରିଲ? ତାପରେ ପ୍ଲସ୍ 2x fourth, ତୃତୀୟ ଧାଡ଼ି ଲେଖା ହବ। ଏ ଏକ୍ସ ଫୋର୍ଥ ତଳକୁ, ଏକ୍ସ ଫୋର୍ଥ ତଳକୁ ଏକ୍ସ ଫୋର୍ଥ ରହିଲା, କିନ୍ତୁ ତୃତୀୟ ଧାଡ଼ି ପ୍ଲସ୍ 3x square, ସେଇ ତୃତୀୟ ଧାଡ଼ିରେ ପ୍ଲସ୍ 2x। ହେଇଗଲା। କ'ଣ ଦେଖିବାକୁ ପାଉଛ? ଏକ୍ସ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 5ରୁ 2 ଗଲେ 3x plus x cube plus x cube ଆଇଲା। ମାଇନସ୍ 4 ପ୍ଲସ୍ 2, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 4ରୁ 2 ଗଲେ 2, plus 3x square plus x square plus 4x square plus 3x4 plus 2x4 plus 5x5 x fourth। ଏଇଟା ହେଲା ଗୋଟିଏ, ଇଏ ହେଲା ଗୋଟିଏ। ତାହେଲେ ଏଇଟାକୁ ଆମେ ଆଗେ ଉପର ଧାଡ଼ିରେ ଲେଖିଦେବା। ଟିକେ ତାଙ୍କ ଶକ୍ତି ଅନୁଯାୟୀ ସଜାଡ଼ି ଲେଖିଦେଲେ ବି ଆହୁରି ଭଲ, ନହେଲେ ଥାଉ, ଆମର ଯାହା ଅଛି ପ୍ରଶ୍ନ ସେଇଆ ଲେଖିଦେବା। 7x plus 8x square plus 10, ତା ତଳକୁ ରହିବ କିଏ ସେ? Plus 3x square plus 4x plus 30। ମିଶେଇବା। ଏ 30 ପ୍ଲସ୍ 10 କେତେ ହେଲା? 40। 8 plus 3 11, 11x square। ଏଠି ଦୁଇଟାଙ୍କ ପ୍ଲସ୍ ମିଶିଯିବ, 11x। ଆନ୍ସର। ଦେଖ, ଏଇଠି ଯାଇକି ପ୍ରଥମ ଧାଡ଼ିରେ ଲେଖିବା, ଯାହା ଅଛି ସେୟା ଲେଖିଯିବା। 2x square minus 3 plus 5x, ତାପରେ ଦେଲା ପ୍ଲସ୍ 6, ସଂଖ୍ୟା ତଳକୁ ରହିବ, ଦ୍ୱିତୀୟ ଧାଡ଼ି ପ୍ଲସ୍ 6। ୟା ଚିହ୍ନ କିଛି ନାହିଁ ମାନେ ପ୍ଲସ୍, କିନ୍ତୁ ମଝିରେ ଲେଖିଲେ ଆମେ ତା ଚିହ୍ନ ଦେବାକୁ ଏଠି ବାଧ୍ୟ ହେବା। Minus 2x minus x square plus 5x, x ତଳକୁ ରହିବ, plus 3x square, x square ତଳକୁ ରହିବ ସେ ତୃତୀୟ ଧାଡ଼ିକି ମାଇନସ୍ 4। ଏଥରକ ଆସିବ। ଦେଖ, ଆଗେ ଏକ୍ସ କାମ ବଢ଼େଇବା, ତାପରେ ସଂଖ୍ୟା କାମ, ତାପରେ ଏକ୍ସ ସ୍କୋୟାର। ଏକ୍ସ ର ପ୍ଲସ୍ ଆର ମନେ ମନେ ମିଶେଇ ଦିଅ, କେତେ ହେଲା? ଏଇ ଟିକେ ଠାରିଦେବ, ପ୍ଲସ୍ 10x, minus ଆରକ ମନେ ମନେ ମିଶେଇ ଦିଅ, ଗୋଟିଏ, ସେ ମାଇନସ୍ 2x ରହିଲା। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। ବଡ଼ ସଂଖ୍ୟାର ସାନ ସଂଖ୍ୟା ପଡ଼ିଆ, 10ରୁ 2 ଗଲେ 8x। ବୁଝିପାରିଲ? ତାପରେ ସଂଖ୍ୟା ପ୍ଲସ୍ ହେରିକା ମନେ ମନେ ମିଶେଇ ଦିଅ, କେତେ ହେଲା? ପ୍ଲସ୍ 6, ମାଇନସ୍ ଗୁରା ମନେ ମନେ ମିଶେଇ ଦିଅ, 4 3 7, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 7ରୁ 6 ଗଲେ 1। ଦେଖୁଛ, ଆମେ କରେରେ ଟିକେ ଟିକେ ଠାରିଦେବା। ଏଠୁ ଆର ପ୍ଲସ୍ ଗୁଡ଼ାକ ମନେ ମନେ ମିଶେଇ ଦିଅ, x square, 3x square plus 2x square plus 5x square Minus x square. ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 5ରୁ 1 ଗଲେ 4 x square answer. Example 4। ପ୍ରଥମ ଧାଡ଼ିଟାକୁ ପ୍ରଥମେ ଲେଖିଦେବା, 3 x cube minus 4 x plus 7, ତାପରେ ପ୍ଲସ୍ 4। ଏ 4 ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ଆମେ ପ୍ଲସ୍ ଲେଖିବାକୁ ବାଧ୍ୟ ହେବା। ତାପରେ ମାଇନସ୍ 3 ଏକ୍ସ ସ୍କୋୟାର ନାଇଁ ତ ଏକ୍ସ ସ୍କୋୟାର ଏକକ ସବା ଶେଷକୁ ଲେଖିଦେବା, minus 3 x square plus 8 x, x ତଳକୁ ନେଇକି ଦେବା, plus 4 x cube, x cube ତଳକୁ ନେଇକି ଦେବା, plus 7 x cube, x cube ତଳକୁ ଲେଖିବା ତୃତୀୟ ଧାଡ଼ି, minus 2 x square, x square ତଳକୁ ଲେଖିବା, ସେ ତୃତୀୟ ଧାଡ଼ିରେ ଲେଖା ହବ, ପ୍ଲସ୍ 9 ସଂଖ୍ୟା ତଳକୁ ଲେଖିଦେବେ ତୃତୀୟ ଧାଡ଼ିରେ। ବର୍ତ୍ତମାନ ଦେଖ, ଏଠି ଦିଟାଙ୍କ ମାଇନସ୍ ଅଛି, 3 2 5, ଦିଟାଙ୍କ ମାଇନସ୍ ହେଲେ ମନେ ମନେ ମିଶେଇ ଦେବା ତା ସଂଖ୍ୟାକୁ, ତା ଚିହ୍ନ ହବ ମାଇନସ୍। 3 2 5 ଏକ୍ସ ସ୍କୋୟାର। ଆର ସବୁ ଗୁଡ଼ାକ ମିଶେଇ ଦିଅ, 7 4 11, 9 20। ଆର ତ ମାଇନସ୍ ନାହିଁ। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 8ରୁ 4 ଗଲେ 4 ଏକ୍ସ। ଏଠି ତିନିଟାଙ୍କ ପ୍ଲସ୍ ମିଶିଯିବ, 4 3 7 7, 14 ଏକ୍ସ କ୍ୟୁବ୍ ଆନ୍ସର। ତେଣୁ ପିଲା କ'ଣ ବୁଝିଲ? ଏ ଧାଡ଼ି ଅପେକ୍ଷା ସ୍ତମ୍ଭ ଆକାରରେ ମିଶାଣ ଅତି ସହଜ, ଫେଡ଼ାଣ ବି ସେଇଭଳିଆ ଅତି ସହଜ ହବ ସ୍ତମ୍ଭ ଆକାରରେ। ସ୍ତମ୍ଭ ଆକାରରେ ଖାଲି କ'ଣ ତମେ ଲକ୍ଷ୍ୟ କରିବ? ସମାନ ଏକକ ତଳକୁ ସମାନ ଏକକ ଲେଖିବ, ଆଉ ଯୋଉ ଏକକଟା ନଥିବ ସବା ଶେଷକୁ ଲେଖିବ, ନହେଲେ ସବା ପ୍ରଥମରେ ବି ଲେଖିଦେବ, କିନ୍ତୁ ସେଇ ଧାଡ଼ି ସିଧା, ତମେ ଆଉ ଅଲଗା ଧାଡ଼ି ଚେଞ୍ଜ କରିପାରିବନି। ଦେଖ, 2 x cube minus 5 plus 3 x square minus 7 x, ତା ତଳକୁ ରହିବ ପ୍ଲସ୍ 20 ଏକ୍ସ, କୋଉଠି ଏକ୍ସ ତଳକୁ ରହିବ plus 20 x, minus 5 x square plus 3, ସଂଖ୍ୟା ତଳକୁ ରହିଲା ମାଇନସ୍ ଏକ୍ସ କ୍ୟୁବ୍। ତାପରେ plus 3 x plus 4 x cube minus 7 plus x square। ଦେଖ, ଆର ପ୍ଲସ୍ ଗୁଡ଼ାକ ମିଶେଇ ଦେବା, ପ୍ଲସ୍ ଦିଟା ଅଛନ୍ତି, 20 3 23 ଏକ୍ସ ପ୍ଲସ୍ 23 ଏକ୍ସ, ମାଇନସ୍ ଗୋଟିଏ ଅଛି, ମାଇନସ୍ 7 ଏକ୍ସ। ଏଇ ଟିକେ ରଫ୍ ଟିକେ ଲେଖିଦେଲା। ଏଠୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 23ରୁ 7 ଗଲେ 16 ଏକ୍ସ। ଏଠି ଦି ଏକ୍ସ ସ୍କୋୟାର ଦିଟା ପ୍ଲସ୍ ଗୋଟିଏ ମାଇନସ୍, 3 1 4 x square plus 4 x square, minus ହେଲା 5 ଏକ୍ସ ସ୍କୋୟାର। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 5ରୁ 4 ହେଲେ 1, 1 ଲେଖା ହେଲା, ଖାଲି ଏକ୍ସ ସ୍କୋୟାର। ଏଠି ଗୋଟିଏ ପ୍ଲସ୍ 3, ମାଇନସ୍ ଦିଟା ଅଛି, ମିଶେଇଲେ ମାଇନସ୍ 12 ହେଇଯିବ। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 12ରୁ 3 ହେଲେ 9। ଏଠି ଦିଟା ପ୍ଲସ୍ ଅଛନ୍ତି ଏକ୍ସ କ୍ୟୁର, 4 2 6 ଏକ୍ସ କ୍ୟୁବ୍, Plus 6x cube minus x cube। ଗୋଟିଏ ପ୍ଲସ୍, ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 6ରୁ 1 ଗଲେ 5 x cube answer. ସରିଲା। ତାହେଲେ ଆମର ବହୁପଦ ଯୋଗ ସ୍ତମ୍ଭରେ ପାଇଗଲା ଆଉ ଧାଡ଼ିରେ ବି ସରିଗଲା। ଦେଖ, ଆମର ଯୋଉ ଚାରି ସୂତ୍ର ଭିତରୁ ଯୋଗ, ବିୟୋଗ, ଗୁଣନ, ହରଣ, ଆମର ଯୋଗ ପ୍ରକ୍ରିୟାଟି ପୁରା ସରିଗଲା। ଏକ ପଦ ଯୋଗ, ବହୁପଦ ଯୋଗ ପୁଣି ଧାଡ଼ିରେ ଆଉ ସ୍ତମ୍ଭ ଆକାରରେ। ଆଉ ଆସନ୍ତା ପିରିୟଡ଼କୁ ପଢ଼େଇବା ଏକ ପଦ ବିୟୋଗ, ବହୁପଦ ବିୟୋଗ ଧାଡ଼ିରେ ଆଉ ସ୍ତମ୍ଭ ଆକାରରେ।